ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା ମାନେ, ବିରୋଧୀଙ୍କର ମୁହଁରେ ତାଲା ପକାଇଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ତା କରି? ଆପଣମାନେ ଜାଣିଥିବେ ଯେ ବିରୋଧୀ ଦଳର ନେତାମାନେ ଆଉ କେତେଟା ଖବର ବାଲେ ମନ୍ତ୍ରୀ ନବ ଦାସଙ୍କର ହତ୍ୟାରେ ଖୋଲାଖୋଲି ଭଟଲି ବିଧାୟକ ସୁଶାନ୍ତ ସିଂହଙ୍କର ନାଁ ନେଉଥିଲେ। ସୁଶାନ୍ତ ସିଂହଙ୍କର କୋକୁଆ ଭୟ ପଶ୍ଚିମନୁ ଆରମ୍ଭ ହେଇକରି ପୂର୍ବ ତକ ପହଞ୍ଚି ଯାଇଥିଲା। କିନ୍ତୁ ହଁ ଆଜ୍ଞା ମାନେ, କିନ୍ତୁ ନବୀନ ବାବୁ ବଢ଼େଟେ ତାଲା ମାରିଦେଲେ ବିରୋଧୀଙ୍କର ମୁହଁରେ। ଆପଣମାନେ ଜାଣିଥିବେ ଯେ ନବଙ୍କର ହତ୍ୟା ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି। ସେନେ ବିଜେଡ଼ିର ଷ୍ଟାର ପ୍ରଚାରକ ଭାବେ କେତେଜଣ ନେତାଙ୍କର ନାଁ ଘୋଷଣା ହେଇଥିଲା। ତାରପରେ ବିରୋଧୀଙ୍କେ ଖୋରାକ ମିଳିଯାଇଥିଲା ଯେ ସୁଶାନ୍ତ ସିଂହଙ୍କର ନାଁ ଲିଷ୍ଟରେ କାଏଁ କରି ନାଇଁନ, ସେ ନବଙ୍କର ହତ୍ୟାରାନ, ସେ ନବଙ୍କର ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀଆନ ଆଦି ଇତ୍ୟାଦି ଅପବିଚାର ଚାଲିଥିଲା। କିନ୍ତୁ ଏବେ ଆଜି ଯେନ୍ 40 ଜଣ ନେତାଙ୍କର ନାଁ ବାହାରିଛେ ଷ୍ଟାର ପ୍ରଚାରକମାନଙ୍କର, ସେଥିରେ ପ୍ରଥମେ ଖୋଦ ନବୀନ ବାବୁଙ୍କର ନାଁ ରହିଛେ ଆଉ 9 ନମ୍ବରରେ ନାଁ ଅଛେ ବିଧାୟକ ସୁଶାନ୍ତ ସିଂହଙ୍କର। ଏବେ କାଣା କହିବେ ବିରୋଧୀମାନେ? ଏ ବାବଦ ଗତ ଦିନେ ବିଏନ୍ ନ୍ୟୁଜ୍ ସୁଶାନ୍ତ ସିଂହଙ୍କର ସାଙ୍ଗେ କଥା ହେଇଥିଲା। ସେତେବେଳେ ସୁଶାନ୍ତ କହିଥିଲେ ଯେ ଲିଷ୍ଟ ବାହାରୁ, ସବୁ ସ୍ପଷ୍ଟ ହେଇଯିବା। ଆଉ ଆଜି ସତରେ ସବୁ ସ୍ପଷ୍ଟ ହେଇଗଲାନ।